Hello guys, welcome to my channel. I hope ଆପଣମାନେ ଭଲ ଥିବେ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଦେଖିପାରୁଥିବେ, କାହିଁକିନା ମୁଁ ମୋ ବାଇକ୍ରେ ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଯିବି, କାହିଁକିନା 8-9 ଦିନ ହେଲାନି। ସେ ସୋରୁମ୍ ବାଲା ମୋତେ ସେ ମ୍ୟାଡ଼ାମ୍ କଲ୍ କରିଥିଲେ, ନାଇଁ କି ନାଇଁ, 5-6 ଦିନ ହେଇଗଲାନି, କାମ ଯୋଗୁରୁ ଯାଇପାରିଲିନି। ଠିକ୍ ଅଛି, ଆଜି ଏବେ ଯିବା ବାଲେଶ୍ୱର ନମ୍ବର ପ୍ଲେଟ୍ ଲଗେଇତେ। ଆପଣମାନେ ଠିକ୍ ଅଛି ଭାଇ, ଭିଡ଼ିଓ ଦେଖନ୍ତୁ ଆଉ ବାଇକ୍ କେମିତିକା ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଠିକ୍ ଅଛି, ମୋର ତ ଡ୍ରିମ୍ ବାଇକ୍ ଥିଲା, ଯାହାକି କମ୍ପ୍ଲିଟ୍ ହେଇଗଲା, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ କିଛି ଏପରିଆ ଲୁକ୍। ଆଉ ଚାଲନ୍ତୁ ଏବେ ଯିବା ବାଲେଶ୍ୱର, ରାଇଡ଼ରେ ଯିବା। ଦେଖନ୍ତୁ କିଛି ମୋ ବାଇକ୍ଟା କିଛି ଏମିତିକା ଦେଖିବା ପାଇଁ। ଠିକ୍ ଅଛି, କୋଉ କୋଉ ଭାଇଙ୍କର ଡ୍ରିମ୍ ବାଇକ୍ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଠିକ୍ ଅଛି, ଆଉ ଏବେ ତ ଯିବା। ଠିକ୍ ଅଛି ଭାଇମାନେ, ଦେଖନ୍ତୁ। ଆଉ ବହୁତ ଭାଇମାନେ ପଚାରୁଥିଲେ, ଭାଇ ଭିଡ଼ିଓ ବହୁତ ଦିନ ହେଲା ଆସୁନାହିଁ କାହିଁକି? ଭିଡ଼ିଓ ଭାଇ ବହୁତ ଦିନ ହେଲା କାହିଁକି ଆସୁନାହିଁ? କାହିଁକି ନା କାମ ଥିଲା। ଏବେ ରେଗୁଲାର ଭିଡ଼ିଓ ଆସିବ। ଏବେ ରେଗୁଲାର ଭାଇ ଭିଡ଼ିଓ ଆସିବ। ଦେଖନ୍ତୁ ଏ ଲୋକଟା ମାନେ ଦେଖୁଛି ମୁଁ କଟିବି। ଠିକ ଅଛି, ଦେଖନ୍ତୁ ଆପଣଙ୍କୁ ଆବାଜ କ୍ଲିୟର ଆଉଛି ନା ଆସୁନି କହିପାରିବି। ଠିକ ଅଛି, ଭାଇଜନ ମୋର ଢାଙ୍କି ଦିଏ, ଏବେ ଆବାଜ କ୍ଲିୟର ଆସିବ। ଠିକ ଅଛି ଭାଇ, ଏବେ ମୁଁ NH ଉପରେ ଚାଲିଛି। ଠିକ ଅଛି, ଦେଖନ୍ତୁ ବାଇକରେ ଫ୍ୟୁଲ ବି ନାହିଁ, ତେଲ ବି ନାହିଁ, ପକେଇତେ ହବ। ଆଉ କୋଉ କୋଉ ଭାଇଙ୍କର ଡ୍ରିମ୍ ବାଇକ୍ ପ୍ଲିଜ କମେଣ୍ଟ କରି ଜଣେଇବେ। ଚାଲ ଚଲୋ ଚଲୋ, ଜୟ ଜୟ ଜଗନ୍ନାଥ। ଓ ଭାଇ, 108। ଓ ଭାଇ, ବାଇକ୍ ଚଲେଇବ ତାର ଗୋଟେ ମଜା ଅଲଗା। ଯାହାକି ମୋର ଡ୍ରିମ୍ ଥିଲା KTM 200, ଯାହାକି କମ୍ପ୍ଲିଟ ହୋଇଯାଇଛି। ଠିକ ଅଛି, ଆଉ ଭିଡ଼ିଓ ଦେଖନ୍ତୁ ନା, ସ୍ଲୋ ସ୍ଲୋ ଯିବା, ସ୍ପିଡ ଚଲେଇବାନି, ସ୍ପିଡ ଚଲେଇବା ଭଲ ନୁହେଁ। ଆଉ ୟା ପାୱାର ଭାଇ ଖତରା ପାୱାର, ପାୱାର ଯା ମତେ ବଢିଆ ଲାଗେ ୟାର। ଠିକ ଅଛି, ଚାଲନ୍ତୁ ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଫାଇନାଲି ଗାଇସ୍, ଏଇ ପେଟ୍ରୋଲ ପମ୍ପରେ ଫ୍ୟୁଲ୍ ପକେଇବା ପାଇଁ ଛିଡ଼ା ହେଇଥିଲି। ଚାଲନ୍ତୁ ଏବେ ଯିବା। ଠିକ ଅଛି ଭାଇମାନେ, ଆଉ କୋଉ କୋଉ ଭାଇମାନେ ପ୍ଲିଜ୍ ମାନେ ଏ ବାଇକ୍ ଡ୍ରିମ୍ ବାଇକ୍ କାହାର କାହାର ଅଛି ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଠିକ ଅଛି, ଚାଲନ୍ତୁ ଏବେ ଯିବା ବାଲେଶ୍ୱର। ଆମେ ଜଳେଶ୍ୱର ୟା ସୋରୁମ୍ ହଉ ନାହିଁ, ବହୁତ ଟେନସନ୍। ଠିକ ଅଛି ଭାଇ, ଚାଲନ୍ତୁ ଏବେ ଯିବା। ବାଇକ୍ର ମଜା ଦେଖନ୍ତୁ। ମୋର ଡ୍ରିମ୍ ବାଇକ୍ ଥିଲା, ଯାହାକି କମ୍ପ୍ଲିଟ୍। ମାନେ ମୁଁ ଯାଇଥିଲି ଏବେ ବ୍ଲୁ ରେଡ୍ ମୁଁ ନେବା ପାଇଁ ଆସିଥିଲି, ମାନେ ଆଭେଲେବଲ ନଥିଲା, ଯାହାକି ମୁଁ ଯାଇକି ସାଙ୍ଗେ ସାଙ୍ଗେ ସେଇଥିପାଇଁ ଏଇଟା ନେଇଥିଲି। କଲରଟା ବି ଭଲ ହେଇଛି ମତେ, କିନ୍ତୁ ସବୁଥିରୁ ଭଲ ଲାଗେ ଇଏ ଆଗଟା, ଆଗ ଆଉ ଏକର ଦୁଇର ଏଇ ଇଏଟା ଚାବି ଇଏଟା ମତେ ବହୁତ ଭଲ ଲାଗେ। ଠିକ ଅଛି, ଆଉ ଏବେ ତ ବାଇକର କିଛି ମଡିଫାଇ କରିବା ନାହିଁ। ଠିକ ଅଛି, ମଡିଫାଇ କରିବା ଆଉ ଠିକ ଆଉ 5-6 ମାସ ପରେ ଏ ମିରର ହଟେଇ ଦେଇକି ମାନେ ମଡିଫାଇ କରିବା, ଖତରା ଷ୍ଟାଇଲ, ମାନେ ଏସବୁ ପୁରା ପୁରା ପ୍ରିଣ୍ଟ ହବ। ଠିକ ଅଛି, ଏବେ କରିବାନି, ପରେ କରିବା ଭାଇ ମାନେ। ଆଉ ଏଇଟା ଯଦି ଆପଣ ପିକଅପ୍ ଚାହୁଁଛନ୍ତି, ଏଇ ଗାଡି ନେବା ପାଇଁ ନେବେ। ଯଦି ଆଉ ନହେଲେ KTM 160 ବି ଅଛି, ଆପଣମାନେ ନେଇପାରିବେ। କିନ୍ତୁ ମତେ TFT display ଦରକାର, ଟିକେ ଫିଚର ଦରକାର, ସେଇଥିପାଇଁ ମୁଁ ଏଇଟା ନେଇଛି। ମୁଁ NS 16, sorry, KTM 160 ବି ଚଲେଇଛି, ମତେ ସେତେ ପାୱାର ଆସିଲାନି। KTM 250 ବି ଚଲେଇଛି, ମତେ ସେତେ ଇଏ ଲାଗିଲାନି। ଯେମିତିକା 200 ବି ଯେମିତିକା ଫିଲିଂ ଆସେ, 250 ସେମିତିକା ଭଲ ଲାଗିଲାନି। ଠିକ ଅଛି, ଆଉ ଦେଖନ୍ତୁ ଭାଇମାନେ କିଛି ଏଇପରିଆ ଲୁକ୍। ଆଉ ଆପଣମାନେ କୋଉ କୋଉ ଜାଗାରୁ ବିଲଙ୍ଗ କରନ୍ତି କମେଣ୍ଟ କରି ଜଣେଇବେ। ଠିକ ଅଛି, ଆଉ ଭାଇମାନେ ଫାଇନାଲି ଆମେ ନୁହେଁ, ମୁଁ ବାଲେଶ୍ୱର ପହଞ୍ଚିଗନି। ଆଗରେ ଗୋଟେ KTM ଚାଲିଛି, ଦେଖନ୍ତୁ ସେଇ 200, KTM 200। ପଛରେ ଗୋଟେ R15 ଚାଲିଥିଲା, ସେସବୁ ସୁଟ୍ କରିନାହିଁ। ଆମେ ଦୁଇଟା KTM ବାଲା ଦୁଇ ଜଣ ପାଖରେ ଚାଲିଛୁ। R15 ବାଲା ଆସୁଥିଲା ଆମକୁ ପଛରେ, କୁଆଡ଼େ ଗଲା କହିପାରିବିନି। ଦେଖନ୍ତୁ ଆଗରେ ସେ KTM, ଏଟା ବି ସେଇ KTM 200, କିନ୍ତୁ ପଛ ଇଏ ମଡିଫାଇ ଟିକେ କରିଛନ୍ତି, ମିରର ଫିରର ଲଗେଇଛନ୍ତି। ଠିକ ଅଛି ଭାଇମାନେ, ଫାଇନାଲି ମୁଁ ଫାଇନାଲି ବାଲେଶ୍ୱର ପହଞ୍ଚିଗନି। ଦେଖିବେ ଆମେ ସେ ଓଭର ବ୍ରିଜ ଉପରକୁ ଉଠିବା, ମାନେ ମୁଁ ଓଭର ବ୍ରିଜ ଉପରକୁ ଉଠେଇବି।
ଦେଖିବା ଏ ଭାଇ କୋଉଠି ଯାଉଛନ୍ତି। ମୋତେ ଲାଗୁଛି ତ KTM showroom ଯାଉଛନ୍ତି। ଠିକ ଅଛି, ବାଟରେ ସେ ଭାଇ ଯାଉଲେ, ମୁଁ ଚାଲିଲି। ଆଉ ଦେଖନ୍ତୁ ଫାଇନାଲି। ଆଉ ଆପଣମାନେ ଭାଇମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଫୁଲ୍ ୱାଚ୍ କରିବେ, ଠିକ ଅଛି? ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିବେ। ଆଉ ଭାଇ ମାନେ ଯେତେ ବାଇକଟା ଯେତେ ନେଇକି ଆଉଛି ନା, ଲୋକମାନେ ସବୁ ମାନେ ବେଶୀ ନୁହେଁ, ଯାହା କେତେ 18-19 ବର୍ଷ ମାନେ ଛୁଆମାନେ, ଲୋକମାନେ, ଟୁକା ଟୁକା ଛୁଆମାନେ, ସେମାନେ କ'ଣ କରୁଛନ୍ତି ନା, ସେମାନେ ଘୁରି ଘୁରି ଚାହୁଁଛନ୍ତି, ଘୁରି ଘୁରି। ମାନେ ବହୁତ ଜଣଙ୍କର ଡ୍ରିମ୍ ଅଛି ନା ଏଇଟା, ସେଇଥିପାଇଁ। ୟାରି ତଳ ବାଟ ତଳକୁ ଯିବା ବୋଧେ। ହଁ, ଏ ବାଟ ସିଏ ଚାଲିଗଲେ ସେ ଆଡ଼କୁ ନା ସେ କୁଆଡ଼େ ଗଲେ ମୁଁ ଜାଣିନି। ସେ ଚାଲିଗଲେ ସେ ଆଡ଼କୁ, ମୁଁ ଏ ଆଡ଼କୁ। ଆମେ ମାନେ ମୁଁ ଯାଉଛି ଏବେ KTM showroom. ଆଉ 9ଟା ନହେଲେ KTM showroom ପୁରା ଓପନ୍ ହୁଏନି। ଦେଖିବା, ମୋ ଥଣ୍ଡା ଧରିଛି, ଭଏସ୍ ବି କେମିତି ଆସୁଛି ମୁଁ କହିପାରିବିନି, କାହିଁକିନା ମୋ ଥଣ୍ଡା ଧରିଛି, କଥା କହିହେଉନି। ଛି, ଆରେ ଭାଇ, ଚାଲ ଟିକେ ରେ। ହଟ୍। ଏଠି ଜଣେ ସାଙ୍ଗକୁ ଫୋନ୍ କରିବା, ଠିକ୍ ଅଛି ଭାଇମାନେ? ଆଉ ଫାଇନାଲ୍ ଦେଖା ହବ ଯାଇକି KTM showroom ଆଗରେ ଆଉ, ଠିକ୍ ଅଛି ଭାଇମାନେ? କାହିଁକି ନା ଭିଡ଼ିଓ ଲମ୍ବା ହେଇଯାଉଛି ନା, ସେଥିପାଇଁ। ଠିକ୍ ଅଛି ଭାଇମାନେ, ଯାଇକି KTM showroom ଆଗରେ ଦେଖା। ଭାଇମାନେ, ଫାଇନାଲି ମୁଁ KTM showroom ପହଞ୍ଚି ଯାଇଛି। ଦେଖିବା ଯିବା, ଆଭେଲେବୁଲ୍ ତ KTM ନାହିଁ। ଦେଖିବା ଚାଲନ୍ତୁ, ଷ୍ଟକ୍ କାହିଁ KTM ନାହିଁ, ପଚାରିବା ଯାଇକି ଦେଖିବା। ଭାଇମାନେ, ଫାଇନାଲି ମୋ KTM ସୋରୁମ୍ରେ ସାରେ ଭଲ ଭଲ ନମ୍ବର ପ୍ଲେଟ୍ ଲଗେଇଦେଲେ, ଦେଖିପାରୁଛନ୍ତି। ଆଉ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଦେଖୁଛନ୍ତି, KTM showroom ଆସିପାରିବେ, ଠିକ୍ ଅଛି? ଦେଖୁଛନ୍ତି ଏଇଠି KTM showroom Balasore, ଏଟାକୁ ଆସିପାରିବେ, ଠିକ୍ ଅଛି ଭାଇମାନେ? ଆଉ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଠିକ୍ ଅଛି ଭାଇମାନେ? ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଜୟ ଜଗନ୍ନାଥ ଭାଇମାନେ, ରହୁଛି। ଆଉ ଆପଣମାନେ ଆଉ ଅଲଗା ବ୍ଲଗ୍।